ୟୁକ୍ରେନ୍ର ପ୍ରବଳ ପ୍ରତିରୋଧ ସତ୍ତ୍ୱେ ରୁଷିଆ ପକ୍ଷରୁ ଘନ ଘନ ଆକ୍ରମଣ। ଖାର୍କିଭ୍ରେ ମିଲିଟାରୀ ଏକାଡେମୀ ଏବଂ ହସ୍ପିଟାଲ ଉପରେ ଆକ୍ରମଣ। ରୁଷ ସେନାର ମିସାଇଲ୍ ମାଡ଼ରେ ଭୁଶୁଡ଼ିଲା ପୋଲିସ ବିଲ୍ଡିଂ। କିଭ୍ର ଟିଭି ଟାୱାର ଧ୍ୱଂସ। ଆକାଶ ମାର୍ଗରୁ ଖାର୍କିଭ୍ ସହରରେ ପଶିଲେ ରୁଷିଆ ସେନା। ୟୁକ୍ରେନ୍ର ଦ୍ୱିତୀୟ ବଡ଼ ସହର ଦଖଲ ପାଇଁ ଚାରିଆଡ଼ୁ ଘେରି ଆକ୍ରମଣ କରୁଛି ରୁଷିଆ। ୟୁକ୍ରେନ୍ ଗଭର୍ଣ୍ଣରଙ୍କ ସୂଚନା, ମିସାଇଲ୍ ଏବଂ ବୋମା ମାଡ଼ରେ ଥରହର ଖାର୍କିଭ୍। ରୁଷିଆ ୟୁକ୍ରେନ୍ ଯୁଦ୍ଧର ସପ୍ତମ ଦିନ, ଫିଟିବ କି ସମାଧାନର ରାସ୍ତା? ଆଜି ରୁଷିଆ ୟୁକ୍ରେନ୍ ମଧ୍ୟରେ ଦ୍ୱିତୀୟ ଶାନ୍ତି ବୈଠକ। ୟୁକ୍ରେନ୍ ରାଷ୍ଟ୍ରପତିଙ୍କର ଦାବି, 6 ଦିନରେ ମଲେଣି 6000 ରୁଷ ସୈନ୍ୟ। ବିଭୀଷିକାର ଆଉ ଏକ ଭୟଙ୍କର ଚିତ୍ର। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ବଢ଼ୁଛି ଦୁର୍ଦ୍ଦଶା। ରୋମାନିଆର ବୁକାରେଷ୍ଟ ସହରରେ ଖାଦ୍ୟ ପାଇଁ ଭାରତୀୟ ଛାତ୍ରଛାତ୍ରୀଙ୍କର ଲମ୍ବା ଲାଇନ୍। ଘରକୁ ଫେରିବା ପରେ ଦୁର୍ଦ୍ଦଶା ବଖାଣିଲେ ଓଡ଼ିଆ ଛାତ୍ର। ଅପରେସନ ଗଙ୍ଗା ମାଧ୍ୟମରେ ସ୍ୱଦେଶ ଫେରୁଛନ୍ତି ୟୁକ୍ରେନ୍ରେ ଫସିଥିବା ଭାରତୀୟ। ଦିଲ୍ଲୀ ବିମାନ ବନ୍ଦରରେ ସ୍ୱାଗତ। ଏଯାଏଁ 6000 ଭାରତୀୟ ଫେରିଥିବା କେନ୍ଦ୍ରମନ୍ତ୍ରୀ ମୁରଲୀଧରନଙ୍କ ସୂଚନା। ପୌର ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଦାଖଲର ପ୍ରକ୍ରିୟା ଆରମ୍ଭ। କଟକ ମେୟର ପ୍ରାର୍ଥୀ ଭାବରେ ଗିରିବାଳାଙ୍କର ନାଁ ଘୋଷଣା କଲା କଂଗ୍ରେସ। ବିଭିନ୍ନ ସ୍ଥାନରେ ପ୍ରାର୍ଥୀଙ୍କ ପକ୍ଷରୁ ଚାଲିଛି ନାମାଙ୍କନ। ଭୁବନେଶ୍ୱରରୁ 16 କୋଟିର ସୁନା ଜବତ କଲା ଜିଆର୍ପି। ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଆସିଥିବା 4 ଜଣଙ୍କଠାରୁ 32 କେଜି ସୁନା ଜବତ। ସେପଟେ ଖାରବେଳ ନଗର ଅଞ୍ଚଳରୁ ଜବତ ହେଲା 7 ଲକ୍ଷର ଜାଲ ନୋଟ୍। ଢେଙ୍କାନାଳ ହିନ୍ଦୋଳର କଟକ ସମ୍ବଲପୁର ରାସ୍ତାରେ ଚାଞ୍ଚଲ୍ୟ। ଷ୍ଟାର୍ଟ ଅବସ୍ଥାରେ କାର୍ ଭିତରୁ ଉଦ୍ଧାର ହେଲା ଅତିରିକ୍ତ ମାଇନ୍ସ ମ୍ୟାନେଜରଙ୍କ ମୃତଦେହ। ମୋବାଇଲ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ପୋଲିସର ଛାନଭିନ୍।